ସମ୍ବଲପୁର ହୀରାକୁଦରେ ପୁଣି ବ୍ୟାପିଲାଣି ଡାଇରିଆ। ଡାଇରିଆରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ଅଭିଯୋଗ। 49 ଆକ୍ରାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବା କହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ହୀରାକୁଦ ସହରର ଗୁରୁଦ୍ୱାରପଡ଼ା, ଗୌଡ଼ପଡ଼ା, କଲୋପଡ଼ା, ନ୍ୟୁ ମାର୍କେଟ କଲୋନୀ ଏବଂ ମାଛପଡ଼ାଠାରେ ସଂକ୍ରମଣ ହାର ବଢ଼ି ଚାଲିଛି। ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ରିପୋର୍ଟ ଅନୁସାରେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉ ନାହିଁ, ଫଳରେ ସଂକ୍ରମଣ ବ୍ୟାପି ଚାଲିଛି। 4ଟି ସ୍ଥାନରୁ ପାନୀୟ ଜଳ ନମୁନା ସଂଗ୍ରହ କରାଯାଇ ଲ୍ୟାବକୁ ପଠାଯାଇଛି। ଘର ଘର ବୁଲି ଯାଞ୍ଚ ହେଉଛି। ସ୍ଥିତି ଉପରେ ନଜର ରଖିଛି mobile health unit. Shravanpati Sambalpur senior reporter ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ସ୍ଥିତି କ'ଣ ମୋଟାମୋଟି ଭାବରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ହୀରାକୁଦର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛୁ ଏବଂ ଏ ହେଉଛି ଚିତ୍ର ଦେଖନ୍ତୁ। ବର୍ତ୍ତମାନ କିଛି ପେସେଣ୍ଟ ଯେଉଁମାନେ କି ଗୁରୁତର ଥିଲେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି ଏବଂ କିଛି ପେସେଣ୍ଟ ଏବେ ବି ଅଛନ୍ତି ଗୁରୁତର ଏବଂ ଗତକାଲି ଠାରୁ ଏଭଳି ଅବସ୍ଥା ଲାଗି ରହିଛି। ପ୍ରାୟ 50 ଜଣ ଏ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଆମେ କିଛି ସାଧାରଣ ଲୋକଙ୍କୁ ପଚାରିବା, କେମିତି ହେଲା ଏ ଝାଡ଼ାବାନ୍ତି ଆଜ୍ଞା?
ଝାଡ଼ାବାନ୍ତି ଡ୍ୟୁ ଟୁ ତାଙ୍କର ଅଫିସରମାନଙ୍କର ପ୍ରତ୍ୟକ୍ଷ ସୁପରଭାଇଜନ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନାହିଁ। ଯେଉଁ କରୁଛନ୍ତି ସେ ଡେନାମା ଡିଲର କରୁଛନ୍ତି। ବ୍ଲିଚିଂ ପାଉଡର ଜମା ପଡ଼ୁନାହିଁ। ବ୍ଲିଚିଂ ପାଉଡର ସବୁ ମାଛ ମାରୁଛନ୍ତି ନଦୀରେ ଯାଇକିରି। ଏସବୁ ଦୃଷ୍ଟି ରହୁଛି। ତାପରେ ଯେଉଁ ରୋଡ଼ କାମ ହେଲା, ରୋଡ଼ କାମରେ ସେ ପାଇପ୍ ଫାଟିକିରି ସେ ପାଣି ଯେଉଁ ସେ ବାହାର ପାଣି ପଶିକିରି ଏସବୁ ହେଇଛି।
ନିଶ୍ଚିତ ଭାବେ ରୋଡ କାମରେ ଯୋଉ ପାଇପ୍ ଗୁଡ଼ା ଫାଟୁଛି ତାକୁ କାହିଁ ପରିବର୍ତ୍ତନ କରାଯାଉନି ଆଜ୍ଞା?
ସେ ପରିବର୍ତ୍ତନ କରାଯାଉଛି, ହଠାତ୍ କରିପାରୁନାହାନ୍ତି ଠିକାଦାର ମାନେ, ତ ସେଥିରେ ବି ପାଣି ଅସୁବିଧା ହେଉଛି। ତାପରେ ଆମର ଯେଉଁ PHD ଯେଉଁ ବ୍ଲିଚିଂ ପାଉଡର, ଯେଉଁ 2 ଦିନ ବର୍ଷା ହେଲା, 2 ଦିନ ବର୍ଷାରେ ଯେଉଁ ପ୍ରକାର ହେଲା, ତା ବ୍ଲିଚିଂ ପାଉଡର ନ ମାରିକିରି ଏଇ ଅସୁବିଧା। ତା ପ୍ରଥମ ହେଲା ମେଡ଼ିକାଲ। ମେଡ଼ିକାଲରେ ଆମର ଏଠି ଲାଟ୍ରିନ୍ ଗୋଟେ ଖୋଲା ହେଉଛି। 50 ଜଣ ଅଛନ୍ତି, ଗୋଟିଏ ଲାଟ୍ରିନ୍, ଜେଣ୍ଟସ୍ ବି ଯିବ।
ବର୍ତ୍ତମାନ କେତେ ଜଣ ଆଡମିଟ୍ ହେଇଛନ୍ତି?
ଏଠି 50 ଜଣ ଉର୍ଦ୍ଧ୍ୱ ହେବେ।
ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି।
ହଁ, କାଳୁପଡ଼ାର ଜଣେ ଟିକେଶ୍ୱର ନାୟକ ବୋଲି ସେ ମୃତ୍ୟୁବରଣ କରିଛନ୍ତି।
ନିଶ୍ଚିତ ରୂପେ ଏଠି ଦେଖନ୍ତୁ ପେସେଣ୍ଟ ମାନେ ପୁରା ଭରି ରହିଛନ୍ତି। ଇଏ ଗୋଟିଏ ୱାର୍ଡ ହେଲା, ଆଉ ଗୋଟେ ଆଗକୁ ୱାର୍ଡ ବି। ଇଏ ବି ଦେଖନ୍ତୁ ଜଣେ ପେସେଣ୍ଟ ତାଙ୍କୁ ନେଇକରି କେମିତି ଆସୁଛନ୍ତି ଏବଂ ଆମେ ଆଗକୁ ମଧ୍ୟ ଯିବା, ଦେଖିବା କିଭଳି ଅବସ୍ଥା ରହିଛି ଲୋକମାନଙ୍କର ଅବସ୍ଥା ଯୋଉ ରହିଛି ତାଙ୍କୁ ସିଧାସଳଖ ପଚାରିବା। ଯୋଉ କଣ୍ଡିସନ ରହିଛି ଲୋକମାନଙ୍କର, ଏଠି ଡକ୍ଟର ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପଚାରିଦେବା। ସାର୍, କଣ୍ଡିସନ ବର୍ତ୍ତମାନ ଲୋକମାନଙ୍କର କେମିତି ରହିଛି?
କଣ୍ଡିସନ ଆଗ ଅପେକ୍ଷା ଏବେ ବହୁତ ଭଲ ହେଇଯାଇଛି। ପେସେଣ୍ଟ ମାନେ ଇମ୍ପ୍ରୁଭ କରିକି ଆମେ ସକାଳେ ହିଁ ବହୁତ ସାରା ପେସେଣ୍ଟକୁ ଡିସଚାର୍ଜ କରିଦେଇଛୁ। ଆଉ ପେସେଣ୍ଟ ମାନେ ପୁରା କୋଲାପ୍ସେବଲ କଣ୍ଡିସନରେ ଆସୁଛନ୍ତି। ତାଙ୍କୁ ବିପି ଆଉ ପଲ୍ସ ରେଟ୍ ମିଳୁନଥିଲା, ବଟ୍ ଆମେ ତାକୁ ରିଭାଇଭ କରିକି।
କୋଉ କାରଣ ପାଇଁ ଏମିତି ହେଇଛି ବୋଲି ଆପଣ ଭାବୁଛନ୍ତି?
ମେ ବି ଫିକୋ ଓରାଲ କଣ୍ଟାମିନେସନ ହେଇଛି, ୱାଟର ସୋର୍ସ କଣ୍ଟାମିନେସନ ହେଇଛି ହେଇପାରେ। ମାନେ ପାଣିରେ ଇନଫେକ୍ସନ ଇଏ ଇନଫେକ୍ଟ ହେଇକି ଲୋକମାନେ ସେଇଟାକୁ ସେବନ କରିଛନ୍ତି।
ଆମେ କ'ଣ କହିବେ ଆପଣ, କାହିଁକି ଏମିତି ହେଲା, କୋଉ ପାଣି ପିଇଥିଲେ?
ଘର ପାଣି ଖାଦ୍ୟ ଖାଇଛନ୍।
ମାନେ ପାଣି ଠିକ ଥିଲା?
ପାଣି ଠିକ ଥିଲା, ଫୁଟା ପାଣି ଥିଲା। ଫୁଟା ପାଣି ଇଏ ହେଇକିନା ଏଟା ପିଇଛୁ, ସେଇଟା କରୁଛୁ, ଆଉ କିଛି ଅଲଗା ଖୋଇ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତ କିଛି କିଛି ଦିନ ପୂର୍ବରୁ ହୀରାକୁଦରେ ଝାଡ଼ାବାନ୍ତି ହେଇଥିଲା। ପୁଣି ଦେଖନ୍ତୁ କାଲିଠାରୁ ପୁଣି ଝାଡ଼ାବାନ୍ତି ଲାଗିଛି ଏବଂ ବର୍ତ୍ତମାନ ଅବସ୍ଥା ନିହାତି ଭାବେ ସାଂଘାତିକ ରହିଛି। ମେଡିକାଲ
ସ୍ଥିତି ରହିଛି ବର୍ତ୍ତମାନ ସମୟରେ, ଯେମିତି ଆପଣ କହୁଛନ୍ତି ଶ୍ରବଣ, ଏବଂ ବର୍ତ୍ତମାନ ସମୟରେ ପାନୀୟ ଜଳ ନମୁନା ମଧ୍ୟ ପଠାଯାଇଛି ଲ୍ୟାବକୁ ଏବଂ ଦୂଷିତ ପାଣି ଯୋଗୁଁ ଯାହା ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି।